ପାତାଳଗଙ୍ଗା କେନ୍ଥିର୍ କାଜେ ନାମ ପାଇଲା?
ଏଟା ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ ବୁଲି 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 ଆସିଥିଲେ, ଆଉ ଏନ ସୀତା ମାତାଙ୍କୁ ଶୋଷ ହେବା ସକାଶେ ଶର ମାରି ଗଙ୍ଗା ଉତ୍ପତ୍ତି କରିକିରି ସୀତା ମାତାଙ୍କର ତୃଷା ମିଟାଇଲେ। ତ ସେଟା ହେଉଛି 1733 ଖ୍ରୀଷ୍ଟାବ୍ଦରୁ ପବ୍ଲିକ ଯେତେବେଳେ ଜନସଂଖ୍ୟା ଜାଣିଲେ, ସେଠାରୁ ପୂଜା ଚାଲିଛି।
ଗାଁ ଗହଳି ଖବରକେ ସ୍ୱାଗତ କରୁଛେଁ ମୁଇଁ ମିନକେତନ ନାୟକ। ଆସୁନ୍ ଦେଖମା ଆଜିର ଏପିସୋଡରେ ଯେ ନୂଆପଡ଼ା ଜିଲ୍ଲାର ରାମକ୍ଷେତ୍ର ପାତାଳଗଙ୍ଗାକେ ଆସିଛୁ। ଆପଣମାନେ ଦେଖିପାରୁଥିବେ ମୋର ଡେବ୍ରି ସାଇଡ଼୍ରେ ଯେନ୍ଟାକି ଗଙ୍ଗା ଅଛେ, ଆର୍ ସେନ ଭକ୍ତମାନେ ହଜାର ହଜାର ଭକ୍ତମାନେ ଆସିକରି ଗଙ୍ଗା ବୁଡ଼ ଦଉଛନ୍। ଯେହେତୁ ଆଜି ଗୋଟେ ପବିତ୍ର ଦିନ ବୋଲି ଲୋକମାନଙ୍କର ମତ ଅଛେ। ଇନର କାରଣ ହେଲା କି ଶ୍ରୀରାମ ପ୍ରଭୁ ତ୍ରେତୟା ଯୁଗରେ ବୁଲି ବୁଲି କରି ଜଙ୍ଗଲ ପାହାଡ଼ ବୁଲି ବୁଲି କରି ସେ ଆସୁଥିଲେ। ତ ଇ ଜାଗାରେ ସୀତା ମାତାକେ ଯେତେବେଳେ ଶୋଷ କଲା, ସେ ଧନୁଶର ବାହାର କରିକରି ପାତାଲ ମାତାକେ ଯେତେବେଳେ ଭେଦ କଲେ, ସେତିକି ବେଳେ ଗଙ୍ଗାର ଉତ୍ପତ୍ତି ହେଲା। ସେଦିନ ଠାରୁ ଏଇଟା ପାତାଳ ଗଙ୍ଗା ନାଁରେ ନାମିତ ହେଇଛେ। ଆରୁ ଇନର ପରିବେଶ ଯେନ୍ଟାକି ପ୍ରତ୍ୟେକ ମନ୍ଦିର, ଯେନ୍ଟାକି ରାମ ମନ୍ଦିର କହନ୍, ଶିବ ମନ୍ଦିର କହନ୍, ଦୁର୍ଗା ମନ୍ଦିର କହନ୍ କିମ୍ବା ଜଗନ୍ନାଥ ମନ୍ଦିର କହନ୍, ସବୁ ଜିନିଷ ଇନ ଦେଖବାକେ ମିଲସି। ଆର୍ ଇନ ଭରପୁର ଜଙ୍ଗଲ ପରିବେଶରେ ପାତାଳ ଗଙ୍ଗାଟା ଉତ୍ପତ୍ତି ହେଇଛେ। ଆରୁ ଆସନ୍ ପଚରାମା ଲୋକମାନକେ ଯେ ଇନର କେନ୍ତା ଭିଡ଼ ଭଡ଼କା ହେସି, କେନ୍ ପ୍ରକାରରେ ରୀତିନୀତିରେ ପୂଜା ହେସି, ଆର୍ ଲୋକମାନକେ ଇନର ପାଣି ବୁଡ଼ଲେ କେନ୍ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଯେନ୍ ବିଶ୍ୱାସ ଅଛେ। ଆସନ୍ ପଚରାମା ଭକ୍ତମାନକେ। 15 ଦିନ ଧରିକରି ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରସନ୍, ଆରୁ ଇହାଦେ ଆମେ ଆସିଛୁ ନୂଆପଡ଼ା ଜିଲ୍ଲା ଗୋଟେ ବଡ଼ ତୀର୍ଥକ୍ଷେତ୍ର ଯେନ୍ଟାକି ପାତାଳଗଙ୍ଗା ବୋଲସନ୍, ସେନେ ଆମେ ଅଛୁ। ଆଉ ଇନର ପରିବେଶ ଆର୍ ଇନର ମାହୋଲ ଯେନ୍ ଅଛେ, ହଜାର ହଜାର ସଂଖ୍ୟାରେ ଭକ୍ତ ମାନେ ଆସୁଛନ୍ ଆର୍ ଇନ ବୁଡ଼ ପକଉଛନ୍। ଆର୍ ଇନ ଯେନ୍ ପାତାଳଗଙ୍ଗା ହେଲା, ରାମ ଭଗବାନ ଯେତେବେଳେ ତ୍ରେତୟା ଯୁଗରେ ବୁଲି ବୁଲି କରି ଆସିଲେ, ଆରୁ ଇନ ଯେତେବେଳେ ସୀତା ମାତାକେ ଶୋଷ କଲା, ସେ ଧନୁଶର ବିନ୍ଧଲେ ପାତାଲ ଫାଟଲା ପରେ ତାର ନାଁ ଦିଆଗଲା ପାତାଳ ଗଙ୍ଗା। ଆସନ୍ ଜଣେ ଭକ୍ତ ଅଛନ୍, ତାଙ୍କେ ପଚରାମା। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସୋନୁ ରାୟ, ଘର ଖରିଆର। ଆମେ ସମସ୍ତେ ଆସିଛୁ ଏଇଟା ପାତାଳଗଙ୍ଗା ଦର୍ଶନ କରବା ଲାଗି। ବହୁତ ଖୁସି ଆଡ଼ମ୍ବର ସହିତ ଇନ ପାଳନ କରାଯାଉଛି। ଆଉ ସବୁ ଭକ୍ତବୃନ୍ଦ ଇନ ସବୁ ଦର୍ଶନ କରି କରି ବହୁତ ଖୁସି ଅଛନ୍। କିନ୍ତୁ ଦୋକାନ ବଜାର ଟିକେ ବନ୍ଦ ଅଛି ବୋଲିକରି ସମସ୍ତେ ଟିକେ ମନ ଦୁଃଖ କରୁଛନ୍। କିନ୍ତୁ ବହୁତ ଆଡ଼ମ୍ବରରେ ସବୁ ଗାଁ ଗାଁରୁ ଦୂରୁ ଦୂରୁ ଆସିକରି ସବୁ ଦର୍ଶନ କରୁଛନ୍। ଇନ ବାବା ମଠ ବି ଅଛେ, ସେନ ଅରବିନ୍ଦ ବାବା ମଠ କହେସନ୍ ସେନେ କି, ଯେନ୍ଟାକି ଆମେ ଦର୍ଶନ କରବା ଲାଗି ଆସିଛୁ।
କେତେବେଳେ ଆସିଲେ?
ସକାଳୁ 4ଟାରୁ ବାହାରିଲୁ ଆମେ ଖରିଆରରୁ ଇନ ପାତାଳଗଙ୍ଗାକେ। 5ଟା ଆଡ଼େ ପହଞ୍ଚି କରି ଗାଧା ଫାଧା ସରେଇ କରି ଦର୍ଶନ କରି କରି ପୂଜା ସରେଇ କରି ଏବେ ବାହାରିଲୁ।
ଇସନର ମାହୋଲ କେନ୍ତା ଅଛି? କେତେ ଦର୍ଶକ ଖଣ୍ଡେ ହେବେ?
ଦର୍ଶକ ତ ବହୁତ ଗୁଡ଼େ ଆସିଥିଲେ। ସକାଳୁ ପାହାନ୍ତିଆରୁ ଆସିକରି ଦର୍ଶନ କରି କରି ସବୁ ଦୋକାନ ବଜାର ବନ୍ଦ ଅଛି ବୋଲିକରି ସବୁ ପଲେଇ ପଲେଇ ଗଲେନ।
ଆଚ୍ଛା, କାଣା କହିବେ ମ୍ୟାଡ଼ାମ? ପଦେ କହନ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ସ୍ୱର୍ଣ୍ଣପ୍ରଭା ତାଣ୍ଡି, ମୁଇଁ ଖରିଆର କହୁଛେଁ। ଆରୁ ଇନର୍ ମାହୋଲ ତ ବେଶୀ ଭଲ୍ ଲାଗ୍ଲା। ଯେନ୍ ଲୋକମାନେ ଆସିଥିଲେ, ଲୋକ ଗହଳିରେ ବେଶୀ ଭଲ୍ ଲାଗ୍ଲା। ଇନ ସବୁ ତ ଭଲ୍ ଅଛେ ଆଜ୍ଞା।
ଆପଣମାନେ ବୁଡ଼ ପକାଲେ ନା?
ହଁ, ଆମେ ବୁଡ଼ ପକାଲୁ ନା ଆଜ୍ଞା, ଆରୁ ଡଙ୍ଗା ବି ଭସାଲୁ। ଆରୁ ଇନ କେତେ ନି କେତେ ମନ୍ଦିର ଅଛେ, ସବୁ ଦର୍ଶନ କରି କରି ବୁଲଲୁ।
ସବୁ ଦର୍ଶନ
କାଣା ଭଗବାନକେ ମାଗଲେ?
ଭଗବାନ କେ ତ ଆଜ୍ଞା ମନସ୍କାମନା ଏଟା କୁହା ନେଇ ନା, ଆରୁ ସବୁ ଲୋକ ତାଙ୍କର ମନସ୍କାମନା ପୂରଣ କରିବେ ବୋଲିକରି ତ ଭଗବାନ ପାଖେ ଆସିକରି ମୁଡ଼ିଆ ମାରିଛନ୍। ଆରୁ ଇନ ମୃତ୍ୟୁଞ୍ଜୟ ମନ୍ଦିର ଅଛି, ଦୁର୍ଗା ମା ମନ୍ଦିର ଅଛି, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର ଅଛି ନ।
ରାଧାକୃଷ୍ଣ
ପୁରା ବେଶୀ ସାରା ଭଗବାନ ଦର୍ଶନ କରି କରି ସବୁ ମନ୍ଦିରକେ ବୁଲୁ।
ଦର୍ଶନ କରି କରି ଆତ୍ମା
के
मेरा किशोर यादव।
कहाँ से आए हो?
हम लोग बिहार पटना से आए हैं। ये पाताल गंगा पावन धरती पर कार्तिक पूर्णिमा का ये दिन है। अच्छा, मतलब कि महोत्सव भी अच्छा है, मतलब मौसम भी अच्छा है।
दर्शन करिए, हम लोग जाएंगे, नहाएंगे, अभी यहाँ नहा रहे हैं। यहाँ से जाएंगे, भोले बाबा का दर्शन करेंगे, दुर्गा माँ का दर्शन करेंगे।
आके कैसा लगा?
बहुत अच्छा लगा। हम लोग बराबर आते हैं।
यहीं का परिवेश कैसा है?
बहुत।
बहुत अच्छा है।
बोलिए, आप पूरा बोलिए।
बहुत अच्छा है यहाँ पर। बहुत यहाँ के आदमी लोग भी अच्छे हैं और यहाँ पर विधि व्यवस्था बहुत अच्छा है और सब ठीक है और आगे दिन व्यवस्था ठीक और होते रहेगा।
कितना दिन से आ रहे हो यहाँ?
यहाँ तो हम करीब 10 साल से आ रहे हैं। हमेशा आते रहते हैं, बीच बीच में आते रहते हैं।
ये जो पर्यटन स्थली है।
बहुत अच्छा है वो। उड़ीसा गवर्नमेंट का बहुत व्यवस्था अच्छा है।
ଆସନ୍ ଆମେ ଆଉ ଜଣେ ଭକ୍ତକେ ପଚରାମା ଯେ ଇନର ପରିବେଶ କେନ୍ତା ଅଛେ, ଏ ପାତାଳ ଗଙ୍ଗାର ରୀତିନୀତିରେ କେନ୍ତା ପୂଜା ହେସି କାଣା ସବୁ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ପଞ୍ଚାନନ ସେଠୀ। ମୁଇଁ ଖରିଆରରୁ ଆସିଛେଁ ପାତାଳଗଙ୍ଗାକେ ବୁଡ଼ ପକାବାର୍ ଲାଗି। ଆରୁ ଇନ କାର୍ତ୍ତିକ ମାସରେ ବୁଡ଼ ପକାଇଲେ ବହୁତ ପୁଣ୍ୟ ଫଳ ମିଲ୍ସି। ଆରୁ କୌତୁକ ଲାଗି ସବୁ ବହୁତ ଭିଡ଼ ଅଛି ଆଜି, ଆପଣ ଦେଖିପାରୁଥିବେ। ଆରୁ ସବୁ ବ୍ୟବସ୍ଥା ଠିକ୍ଠାକ୍, ସବୁ ସୁବିଧା, ଭକ୍ତ ସମସ୍ତେ ଦର୍ଶନ କରିପାରୁଛନ୍। ପାତାଳଗଙ୍ଗାରେ ଆଜି ପବିତ୍ର କାର୍ତ୍ତିକ ମାସରେ ବୁଡ଼ ପକେଇକରି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍।
ଇନ କେତେ ଦିନ ଧରିକରି ଆପଣ ମାନେ ଆସିଲା, କେତେ ବର୍ଷ ହେଲା?
ମୁଇଁ ତ ଆଜ୍ଞା ବହୁତ ବର୍ଷ ହେଲାନ ଆସେ ନା। ପ୍ରତି ବର୍ଷ ମୁଇଁ ଏଇନା ପବିତ୍ର କାର୍ତ୍ତିକ ମାସରେ ବୁଡ଼ ପକାବାକେ ଆସି।
ଆସିକରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଏଇନର ପରିବେଶ, ଏଇନର ବାତାବରଣ ବହୁତ ଭଲ ଲାଗୁଛି।
ହଁ ଆଜ୍ଞା, ଆଜି ଯେନ୍ ପାତାଳ ଗଙ୍ଗାରେ ଯେନ୍ ବୁଡ଼ ବିଆ ହଉଛେ କାର୍ତ୍ତିକ ପୂର୍ଣ୍ଣିମା କାଜି, ଆର୍ ଆସନ୍ ଆମେ ପଚରାମା, ଜଣେ ପୂଜକ ଅଛନ୍, ସେ କାଣା କହୁଛନ୍ ଏ ଉପରେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ କୁହନ୍ତୁ।
ହରିପ୍ରସାଦ ପଣ୍ଡା, ଜଗନ୍ନାଥ ମନ୍ଦିର ପୂଜକ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ବହୁତ ସଂଖ୍ୟାରେ ଲୋକ ଆସି ତୀର୍ଥ ସ୍ଥାନରେ ରାତ୍ରି ଉଜାଗର ରହି କିଛି ସମୟ କଟାଇ ପୂଜା ପାଠ ଆରାଧନା କରି ଲୋକମାନେ ଆସିଛନ୍ତି। ସେମାନଙ୍କ ପାଇଁ ଏବେ ବର୍ତ୍ତମାନ କିଛି ସୁବିଧା ହେଉନି। ତ ସୁବିଧା ପାଇଁ ଲୋକେ କରିଥାନ୍ତେ ବୋଲେ କିଛି ନା କିଛି ଅନ୍ନ ଭୋଜନ ଗୋଟେ ବି ତ ହେବାର କଥା। ଯାହା ତ ହେଉନି, ଖାଲି ପ୍ରସାଦ ଦେଇ ଏବେ ବୃନ୍ଦାବତୀ ପାଖେ ଯେନ୍ ପ୍ରସାଦ ଛଡ଼ା ହେବା, ସେ ପ୍ରସାଦରେ ଲୋକ ମୁଠେ ମୁଠେ ପାଇ ଗଲା।
ଆଜ୍ଞା, ଇ ଯେନ୍ 15 ଦିନ କି ଯେନ୍ ପୂଜା କରସନ୍, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ତ କୌଣସି ଦୋକାନ ବି ଖୋଲା ନାଇଁ ନା, କେନ୍ଥିର୍ କାଜେ ଖୋଲା?
ଏ ଦୋକାନଟା ହେଉଛି ମାରପିଟ ହେବାର ସକାଶେ କଣ୍ଟ୍ରୋଲ କରି ଦିଆଯାଉଛି। ଏ ସମାଧାନ ନେଇ ହେବାର, ଥାନା ବାଲେ କେସ୍ର କିଛି କହିବାର ନେଇ। ସେଟା ଯଦି କହିଲେ ଦୋକାନ ମାନେ ଖୋଲାଯିବ।
ହଁ ଆଜ୍ଞା, ଆଉ ଗୋଟେ କଥା ପଚରାମି କି ପାତାଳ ଗଙ୍ଗା କେନ୍ଥିର୍ କାଜେ ନାଁ ପାଇଲା?
ଏଟା ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ ବୁଲି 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 ଆସିଥିଲେ। ଆଉ ଏନ ସୀତା ମାତାଙ୍କୁ ଶୋଷ ହେବା ସକାଶେ ଶର ମାରି ଗଙ୍ଗା ପତି କରିକିରି ସୀତା ମାତାଙ୍କ ତୃଷ୍ଣା ମିଟାଇଲେ। ତ ସେଟା ହେଉଛି 1733 ଖ୍ରୀଷ୍ଟାବ୍ଦରୁ ପବ୍ଲିକ ଯେତେବେଳେ ଜନସଂଖ୍ୟା ଜାଣିଲେ, ସେଠାରୁ ପୂଜା ଚାଲିଛି।
ଏବେ ତ କାଣା କାଣା ସୁବିଧା କରାହେଇଛି ଇନର୍ କାଜେ?
ଇନ ଯାହା କିଛି ସୁବିଧା ହେବାର ନାହିଁ। ଯେନ୍ଟା ସ୍ଥାନୀୟ ମହାଜନ ଯେନ୍ଟା ଦଉଛନ୍, ସେଥିରେ ଏକା ସବୁ ଚଲୁଛି।
ଆପଣ କେତେ ଭକ୍ତ ଆଜି ସମାଗମ ହେଇଥିଲେ?
ଅତି କମରେ ବି 1000 1500 ଗମାଗମ ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ତ 2-2.5 ହଜାର ହେଇଯିବେ।
କେତେବେଳେ ତକ ପୂଜା ହେବା ଆଜ୍ଞା?
ଇନ 3ଟା ପର୍ଯ୍ୟନ୍ତ ସମୟ, 3ଟା, ରାତି 3ଟାରୁ ପୂଜା ଚାଲିଛି। ସନ୍ଧ୍ୟା ସମୟ ଉପରଓଳି 3ଟା ପର୍ଯ୍ୟନ୍ତ ପୂଜା ହେବ।